ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study point ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, 2019 ମସିହାରେ ଯେଉଁ ପିଲାମାନେ OTET exam ଦେଇଥିଲେ, ତ ସେମାନଙ୍କର ବହୁତ ସାରା କରପ୍ସନ୍ ହେଇଥିଲା ଏବଂ କ୍ୱେଶ୍ଚନ୍ ମଧ୍ୟ ରଙ୍ଗ ଥିଲା ଏବଂ ତାର ଆନ୍ସର୍ ମଧ୍ୟ ରଙ୍ଗ ଥିଲା। ଏବଂ ତାପରେ ଆପଣମାନଙ୍କର ଚ୍ୟାଲେଞ୍ଜିଂ କରିବା ପାଇଁ ମଧ୍ୟ ବୋର୍ଡ଼ ଗୋଟେ ସୁଯୋଗ ଦେଇଥିଲା ଏବଂ ତା ସହିତ ବୋର୍ଡ଼ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍କୁ ଚେଞ୍ଜ କରିଦେଇଛି। ଏବଂ ଏ ନେଇକି ଆପଣମାନଙ୍କର 10 ତାରିଖ ଦିନ ଗୋଟିଏ ଫାଷ୍ଟ ଷ୍ଟ୍ରାଇକ୍ କିଛି ପିଲାଙ୍କୁ ନେଇ ବୋର୍ଡ଼କୁ, ଯେଉଁ ବୋର୍ଡ଼ ଅଫିସକୁ କିଛି ପିଲାମାନେ କ'ଣ କରିଥିଲେ ନା ଘେରାଉ କରିଥିଲେ ଏବଂ ତା ସହିତ ତାଙ୍କର ଯେଉଁ ଡେପୁଟି ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାବିପତ୍ର ଜଣାଇଥିଲେ। ତ କ'ଣ ଦାବିପତ୍ରରେ ଜଣାଇଥିଲେ ଏବଂ ଯଦି ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ନ ଶୁଣିବେ, ତ ସେମାନେ କ'ଣ ନେକ୍ସଟ ଷ୍ଟେପ୍ରେ ପଦକ୍ଷେପ ନେବେ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ ଗୋଟେ ଭିଡ଼ିଓକୁ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଓକେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କର ପ୍ରଥମ ଦାବିପତ୍ର, ଯେଉଁ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ଦେଖନ୍ତୁ କ'ଣ ଲେଖାଯାଇଛି। ରାଜ୍ୟ ସରକାରୀ ଶିକ୍ଷକ, ଏକ୍ସ କ୍ୟାଡର ଗଣଶିକ୍ଷକ, CT BEd and NIOS ଏବଂ OTET ପରୀକ୍ଷାର୍ଥୀ ପ୍ରତିନିଧି ମଣ୍ଡଳ। ଏବଂ ଦେଖନ୍ତୁ, ମାନନୀୟ, ଏଟାକୁ ଦିଆଯାଇଥିଲା କାହାକୁ ନା ଶ୍ରୀଯୁକ୍ତ ଯେଉଁଟାକି ଆପଣମାନଙ୍କର ସଭାପତି ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶା। ଏବଂ ବିଷୟବସ୍ତୁ ଆପଣମାନଙ୍କର ଥିଲା ଯେ OTET ପରୀକ୍ଷାରେ ହେଇଥିବା ସାଂଘାତିକ ତ୍ରୁଟି ସମ୍ବନ୍ଧରେ। ଏବଂ ମହାଶୟ, ଲେଖାଯାଇଥିଲା ଯେ ନିବେଦନର କାରଣ ଏହିକି ଯେ ନିମ୍ନକାରୀ ଆପଣଙ୍କର ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଗତ 5 ତାରିଖ ଠାରୁ 22 ତାରିଖ ମଧ୍ୟରେ ଯେଉଁ ଅନୁଷ୍ଠିତ ହୋଇଥିବା OTET ପରୀକ୍ଷା, ଯାହାକି ଜଣେ ଯୋଗ୍ୟ ଶିକ୍ଷକ ହେବାର ମାନଦଣ୍ଡ ରୂପେ ଗଣାଯାଉଛି, ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କର ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ତ ଦେଖନ୍ତୁ, ସମସ୍ୟା ଗୁଡ଼ିକ ଏଇଠି ଆପଣମାନେ ପିଲାମାନେ କ'ଣ କରିଥିଲେ, ଦାବିରେ ଜଣାଇଥିଲେ। ତ ସମସ୍ୟା କ'ଣ ରହିଛି, 1 ନମ୍ବର, 2 ନମ୍ବର, ବହୁତ ସାରା ସମସ୍ୟା ଜଣାଇଥିଲେ, ଯେଉଁଟାକି ଆପଣମାନଙ୍କର ଯେଉଁ ପ୍ରଶ୍ନପତ୍ରରେ ତ୍ରୁଟିପୂର୍ଣ୍ଣ ଲିପି ଏବଂ ଭାଷା, ତା ସହିତ ଉର୍ଦ୍ଦୁରେ ମଧ୍ୟ କିଛି କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଉର୍ଦ୍ଦୁ ଲିପି ବ୍ୟବହାର କରାଯାଇଥିଲା। ତାପରେ ବିକଳ୍ପ ଅପସନ୍ ଗୁଡ଼ିକ ମଧ୍ୟ ଥିଲା। ତାପରେ ଅନେକ ପ୍ରଶ୍ନ ଇଂରେଜୀ ଓଡ଼ିଆର ଅନୁବାଦ ଭୁଲ ଥିଲା। ପ୍ରଶ୍ନ ଗୁଡ଼ିକ ମାତ୍ରା କ'ଣ ଥିଲା, ଯୁକ୍ତାକ୍ଷର ବିଚଳିତ ଥିଲା, ଯାହାକି ପରୀକ୍ଷାର୍ଥୀମାନଙ୍କୁ ପଢ଼ିବା ବୁଝିବା ବହୁତ ସାରା କଷ୍ଟ ହେଉଥିଲା। ଏବଂ ତା ସହିତ ପରୀକ୍ଷାର୍ଥୀ ଦେବା ସମୟରେ ଗୋଟେ ପ୍ରକାର ଲିପି ଥିଲାବେଳେ ଆନ୍ସର୍ କିର ବର୍ତ୍ତମାନ ସଠିକ୍ ଲିପି ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ଚ୍ୟାଲେଞ୍ଜ କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛି। ଏବଂ ବହୁତ ପ୍ରଶ୍ନରେ ବ୍ୟାକରଣଗତ ତ୍ରୁଟି ଥିଲା ଏବଂ ନିଜ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଏକ୍ଜାମ୍ ସେଣ୍ଟର ନ ହୋଇ 500 କିଲୋମିଟର ଦୂରକୁ ଯିବାକୁ ପଡ଼ିଥିଲା। ଏବଂ ତା ସହିତ ଏକ୍ଜାମ୍ ସେଣ୍ଟର ବ୍ୟବହାର ହୋଇଥିବା କମ୍ପ୍ୟୁଟର ଗୁଡ଼ିକ ମଧ୍ୟ ପ୍ରୋବ୍ଲେମ୍ ଥିଲା। ବହୁତ ସାରା ପ୍ରୋବ୍ଲେମ୍, ଏଇଭଳିଆ କେତେଟା ଦାବି ସେମାନେ ଜଣାଇଛନ୍ତି ଏବଂ ତା ସହିତ ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ଜଣାଇଛନ୍ତି ଏବଂ ସମସ୍ୟା ଗୁଡ଼ିକ ଜଣାଇଲା ପରେ ସେମାନଙ୍କର ଦାବି କ'ଣ ରଖିଛନ୍ତି ଦେଖନ୍ତୁ। ଉପରୋକ୍ତ ବିଷୟ ଗୁଡ଼ିକୁ ସହୃଦୟତାର ସହ ଯଦି ସହ ବିଚାର କରି ଯେଉଁ ପରୀକ୍ଷାର୍ଥୀମାନେ 35% ନମ୍ବର ରଖିଛନ୍ତି, ସେହି ପରୀକ୍ଷାର୍ଥୀମାନଙ୍କୁ OTET ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଦିଆଯାଉ ଏବଂ ଆସନ୍ତା 13 ତାରିଖ ଦିନ ସୁଦ୍ଧା, 13 ତାରିଖ ସୁଦ୍ଧା ଯେଉଁ ସୁସମାଧାନ କରାନଯାଏ, ତେବେ 14 ତାରିଖ ଦିନ ଆମ୍ଭେମାନେ ଓଡ଼ିଶାର ହଜାର ହଜାର ପରୀକ୍ଷାର୍ଥୀମାନେ ଆପଣଙ୍କର କାର୍ଯ୍ୟାଳୟରେ ଅବରୋଧ କରିବେ ଏବଂ ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ। ତାମାନେ 14 ତାରିଖ ଦିନ ଯଦି ସେମାନେ ନ ଶୁଣିବେ 14 ତାରିଖ ପର୍ଯ୍ୟନ୍ତ, ତ ଯେଉଁ ଯେତିକ କ୍ୟାଣ୍ଡିଡେଟ୍ ଅଛନ୍ତି OTET exam ଦେଇଛନ୍ତି, ସେମାନେ କ'ଣ କରିବେ? ବୋର୍ଡ଼ ଅଫିସକୁ ଘେରାଉ କରିବେ। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଯେଉଁ ସିଗ୍ନେଚର୍, କିଛି କ୍ୟାଣ୍ଡିଡେଟ୍ ମାନଙ୍କର ସିଗ୍ନେଚର୍ ମଧ୍ୟ ଥିଲା ଏବଂ ତା ସହିତ ତାର ଯେଉଁ ଆଡ୍ରେସ୍ ଗୁଡ଼ିକ ରହିଛି। ତ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣା କରାଗଲା। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଲେଖିଛନ୍ତି ସମ୍ପାଦକ, ମାଧ୍ୟମିକ ପରିଷଦ, କଟକ, ଓଡ଼ିଶା, ମାନ୍ୟବର ମନ୍ତ୍ରୀ ଯିଏକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ରହିଛନ୍ତି। ତାପରେ ମାନ୍ୟବର ସଚିବଙ୍କୁ ମଧ୍ୟ ଏଠି ରେସପେକ୍ଟ କରାଯାଇଛି ଏବଂ ତା ସହିତ ମାନ୍ୟବର ଆରକ୍ଷୀ ଅଧୀକ୍ଷକ, କଟକ, ଓଡ଼ିଶା। ତ ଏଇ ଥିଲା ପ୍ରଥମ ଦାବିପତ୍ର, ଯେଉଁଟାକି ପିଲାମାନେ କ'ଣ କରିଥିଲେ, ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ କ'ଣ କରାଯାଇଥିଲା, ଦିଆଯାଇଥିଲା। ଏବଂ ତାର ଯଦି ବୋର୍ଡ଼ ବିହିତ ପଦକ୍ଷେପ ନ ନେବ, ତ ନିଶ୍ଚିତ ବହୁତ ପିଲାମାନେ ଷ୍ଟ୍ରାଇକ୍ କରିବେ। ତ ଏଇ ଥିଲା ଲାଟେଷ୍ଟ ଅପଡ଼େଟ୍ଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ତା ସହିତ ଯେଉଁ ପିଲାମାନେ OTET ପାଇଁ କ୍ୱାଲିଫାଏ କରିନାହାନ୍ତି କିମ୍ବା OTETରେ ସେମାନଙ୍କର ଚ୍ୟାଲେଞ୍ଜିଂର ସୁଯୋଗ ପାଇନାହାନ୍ତି କିମ୍ବା ଚ୍ୟାଲେଞ୍ଜିଂ ପାଇଁ ଅଧିକ ପଇସା ପଡ଼ୁଛି, ତ ତାରି ସମାଧାନ ପାଇଁ ନିଶ୍ଚିତ ବହୁତ ସାରା ପିଲା ଏକତ୍ରିତ ହୁଅନ୍ତୁ ଏବଂ ଏହାର ନିଶ୍ଚିତ ସମାଧାନ ବାଟ ମିଳିଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକ, ଧନ୍ୟବାଦ।